ଯେତେ କଣ୍ଟକିତ ହେଉନା କାହିଁକି, ଥରେ ପଣ କରିନେଲେ ବିଜୟ ଅସମ୍ଭବ। ଜୀବନରେ ଘାତ ପ୍ରତିଘାତକୁ ଏଡ଼ାଇ ସେଦିନ ପ୍ରେମିକା ତଥା ବର୍ତ୍ତମାନର ସ୍ତ୍ରୀଙ୍କଠାରୁ ଧାର କରଜ କରି ନେଇଥିଲେ 500 ଟଙ୍କା। ସେହି 500 ଟଙ୍କା ତାଙ୍କୁ ଆଜି ଲକ୍ଷପତି କରି ଛିଡ଼ା କରିଛି। କିନ୍ତୁ ସେ ଆଜି ବି ଭୁଲି ନାହାନ୍ତି ନିଜ ମାତୃଭୂମି କିମ୍ବା ନିଜ ଗାଁ, ଯେଉଁଠି ପ୍ରତିଶ୍ରୁତି ଦେଇଛନ୍ତି ନିଜ ଅଞ୍ଚଳର ମାଟିକୁ ପରିଚିତ କରାଇବେ ସୁଦୂର ମୁମ୍ବାଇରେ। ଓଡ଼ିଆରେ ରୂଢ଼ି ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଥାର୍ଥ ପ୍ରତିପାଦନ କରିଛନ୍ତି ସୁଦୂର ମୁମ୍ବାଇ ବଲିଉଡରେ ଲାଇନ୍ ପ୍ରଡ୍ୟୁସର ଭାବେ କାମ କରୁଥିବା ଅକ୍ଷତ ପଲ୍ଲୀ ଡେରାବିଶ ବ୍ଲକ ଅଧୀନ ବାଲିଆ ଗାଁର ଉଦୀୟମାନ ଯୁବକ ତଥା ବଲିଉଡରେ ଓଡ଼ିଆ ଆସୋସିଏସନର ସଭାପତି ଦିଲୀପ ସାହୁ। ପିଲାଟି ବେଳରୁ ଅଭିନୟ ଓ କଳାରେ ରୁଚି ରଖିଥିବା ଦିଲୀପଙ୍କ ପରିବାର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ନଥିଲେ। ଓଳିଏ ଖାଇଲେ ଓଳିଏର ଚିନ୍ତା କରିବାକୁ ପଡୁଥିଲା। ବାପା ଭରତଚନ୍ଦ୍ର ସାହୁ ସେତେବେଳେ ସମୟରେ ଜଣେ ଅପେରା କଳାକାର ହୋଇଥିବା ବେଳେ ଘରକୁ ଟଙ୍କାଏ ପଇସା ଦେବାର ତାଙ୍କର ସାମର୍ଥ୍ୟ ନଥିବା କୁହନ୍ତି ଦିଲୀପ। ହେଲେ ପୁଅର ଅଭିଳାଷକୁ ପୂରଣ କରିବା ପାଇଁ ସାହସ ଯୋଗାଇଥିଲେ।
ଆଉ ପୁଅ ତାର ଆର୍ଟିଷ୍ଟ କାମ ସବୁ କରେ, ଇଏ କରେ, ଫିଲ୍ମ କରେ। ଆଉ ଛୁଆଙ୍କୁ ଆଗେ ଫାଷ୍ଟରେ ଡ୍ରାମା କରୁଥିଲା ଛୋଟବେଳରୁ। ଛୋଟରୁ ଡ୍ରାମା କଲେ। ବାପା ତାଙ୍କର କଳାକାର, ଯାତ୍ରା ପାର୍ଟିରେ ଥିଲେ। ଆଉ ସେଇ କଳା ଲାଇନ୍ ନେଇକି ପୁଅ ବି କଲା। ରବୀନ୍ଦ୍ର ମଣ୍ଡପରେ ବି ଛଉ ନୃତ୍ୟ ଫାଷ୍ଟ କରିଥିଲା ଭୁବନେଶ୍ୱର। ପୁଅ ବୋଉ ଓଡ଼ିଶୀ ଡ୍ୟାନ୍ସର, ମୋ ବୋଉ ମ୍ୟୁଜିକ୍, ସେ ବି ଡ୍ୟାନ୍ସର।
ତାପରେ ଏବେ କୋଉଠି ଅଛନ୍ତି?
ଏବେ ରହୁଛନ୍ତି ବମ୍ବେଇରେ, ଭୁବନେଶ୍ୱରରେ, ସାଲେପୁରରେ।
କଣ କରନ୍ତି ସବୁ?
ତାଙ୍କ କାମ କରନ୍ତି, ଆଉ କ'ଣ, ଫିଲ୍ମ ଲାଇନ୍ କାମ।
ମୁଁ ଜଣେ କଳାକାର ଆଉ ମୁଁ ଅଭିନେତା, ଆଉ ମୋ ପୁଅ ବି ସେଇ କଳା ଲାଇନ୍ରେ ଗଲା। ଆଉ ଖାଲି ଆମ ଇଣ୍ଡିଆ ନୁହେଁ, ଇଣ୍ଡିଆ ଭଳି 18ଟା ରାଷ୍ଟ୍ର ସେ ବାହାରେ ତା'ର ସୁଟିଂ କରେ କି ଅଭିନେତା ନେଇ ଚଳୁଛି। ଏବେ ବି ବହୁତ କଳାକାର ତା ପାଖରେ ଅଛନ୍ତି। ଆଉ ଏଇଠି ମୁଁ ବହୁତ ଖୁସି, ଯେହେତୁ କଳାକାରଙ୍କ କଥା ବୁଝିପାରୁଛି। କଳାକାର କଥା କେହି ବୁଝିପାରନ୍ତିନି, ସିଏ ବୁଝେ। କଳାକାର ନହେଲେ, ମୁଁ କଳାକାର ହେଲେ ଫୁଲର ମତନ। ଆମେ ଦିନେ ଖାଇ ଗାଳି ରାତିରେ ମୁଁ ତାଳି ନେଇ ପିନ୍ଧେ ଫୁଲହାର, ମୁଁ ଯେ ଯୁଗର କଳାକାର। ତେଣୁ ସେ କଳାକୁ ଠିକ୍ ବଜାୟ ରଖିଛି, ମୋର ନାଁ ରଖିଛି। ଆମର ଏରିଆରେ ବି ଯେଉଁଠି ଭଲ ମନ୍ଦ କାମ ହେଉଛି, ସେଠି ଆସିକି ପହଞ୍ଚୁଛି, ସେ ସେମାନଙ୍କର କଥା ବି ବୁଝୁଛି। ଆଉ ବି ସବୁ ଯେଉଁ ବୟସ୍କ ଲୋକ ସବୁ, ତାଙ୍କ କଥା ବି ବୁଝେ। ଛୋଟ ଛୁଆ ପିଲାମାନଙ୍କ କଥା ବି ବୁଝେ। କିଏ ସ୍କୁଲରେ ଫାଷ୍ଟ ହେଲା କି କ'ଣ କଲା, ତାଙ୍କ କଥା ବି ବୁଝେ, ତାଙ୍କୁ ସବୁ ପୁରସ୍କୃତ କରେ। ତାର ସବୁ ବିଭାଗରେ ଅଛି।
ପ୍ରଥମେ ବାଲିଆ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ପରେ ଡେରାବିଶ ଉଚ୍ଚ ବିଦ୍ୟାଳୟରୁ ହାଇସ୍କୁଲ ପାସ୍ କରିବା ପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ସ୍ୱର୍ଗତ ବିଜୟ ମହାନ୍ତି ଓ ଅଜିତ ଦାସଙ୍କ ସଂସ୍ପର୍ଶରେ ଆସି ବମ୍ବେ ଅଭିମୁଖେ ମୁହାଁଇବା ପରେ ପରାମର୍ଶ ପାଇଥିଲେ। ଆଉ ସେତେବେଳର ଅର୍ଥାତ୍ 25 ବର୍ଷ ତଳର ଅର୍ଥାଭାବ ଯୋଗୁଁ ପ୍ରେମିକାଙ୍କଠାରୁ 500 ଟଙ୍କା ହାତ ଉଧାର କରି ଧାଇଁଥିଲେ ମୁମ୍ବାଇ ସ୍ୱପ୍ନ ନଗରୀକୁ। ଆଉ ସେଇଦିନଠାରୁ ପଛକୁ ଫେରି ଚାହିଁନାହାନ୍ତି ଦିଲୀପ, ଯାହା ଆଜି ତାଙ୍କୁ ମୁମ୍ବାଇରେ ସଫଳ ହେବାରେ ସାହାଯ୍ୟ କରିଛି।
ଆକ୍ଚୁଆଲି ଇଏ ଯେଉଁ ବର୍ତ୍ତମାନ ପଡ଼ିଆ ଦେଖୁଛନ୍ତି, ଏ ସବୁ ମା ଉପଳି ମାଆଙ୍କର ଆଶୀର୍ବାଦରୁ ଘଟିଛି। ଆମ ଏଇ ପାଖ ସ୍କୁଲ ବାଲିଆ ସ୍କୁଲରୁ ଯେଉଁ ଆକ୍ଟିଂର ମାନେ ଶୁରୁଆତ କରିଥିଲି ମୁଁ ଗୋଟେ ଏକକ ଅଭିନୟରେ, ଗୋଟେ କଲମକୁ ନେଇକି ମୁଁ 15ଟା ଆକ୍ଟିଂ କରିଥିଲି। ଆଉ ସେଇ ଆକ୍ଟିଂ ଦ୍ୱାରା ହିଁ ଆଉ ମୋର ଯେଉଁ ସୁରଞ୍ଜ ସାର୍ ଅଛନ୍ତି, ସୁରଞ୍ଜ ଶତପଥୀ, ସେ ମୋତେ ଗାଇଡ଼ କରିଥିଲେ। କହିଲେ, ତୁମେ ପାଠ ଅପେକ୍ଷା ଧ୍ୟାନ ଦିଅ ସାଠରେ। ସାଠରେ ମାନେ ଯେଉଁଟା ଅଭିନୟରେ ତୁମେ ଏତେ ଭଲ ଅଭିନୟ କରୁଛ, ତେଣୁ ଅଭିନୟରେ ଧ୍ୟାନ ଦେଲେ ତୁମେ ଇନ୍ ଫ୍ୟୁଚର୍ ବହୁତ ଭଲ କରିବ।
ନିଶ୍ଚିତ, ସେ ଆମ ବଡ଼ ଭାଇ, ଆମଠୁ ବଡ଼। ସେ ବଡ଼ ଭାଇ। ଆମ ସ୍କୁଲ ଲାଇଫ୍ରେ ମୁଁ ତାଙ୍କୁ ଦେଖି ଆସିଛି। ବହୁତ ଷ୍ଟ୍ରଗଲ୍ କରିଛି ସ୍କୁଲ ଲାଇଫ୍ରେ। ଯେତେବେଳେ ଏକକ ଅଭିନୟ ମୁଁ କରୁଥିଲି, ଜାଣିଛି, ଆମ ହାଇସ୍କୁଲରେ ପଢ଼ୁଥିଲେ, ସେଇ ସମୟରେ ସେ ଷ୍ଟ୍ରଗଲ୍ କରିକି ଲାଇଫ୍ କରିକି ବହୁତ ଉପରକୁ ଯାଇଛନ୍ତି। କିନ୍ତୁ ଏତେ ଉପରକୁ ଗଲା ପରେ ମୁଁ ଦେଖିବା କ୍ୱଚିତ୍ ବୋଧେ ଏଭଳିଆ ପିଲା ଯିଏକି ଏତେ ଉପରକୁ ଆମେ ଗଲା ପରେ ସବୁ ଫଙ୍କସନ୍ରେ, ଗାଁରେ ଭଲ ମନ୍ଦ ଯଜ୍ଞ କି ମହୋତ୍ସବ ହେଲା କି ଏମିତି ଛୋଟ ଛୋଟ ଜିନିଷରେ ବି, ସ୍କୁଲ ଫଙ୍କସନ୍ ହେଲା, ଆସିକି ପହଞ୍ଚିକି କି ଫୁଟବଲ୍ ଇଏ କି ଭଲି ଇଏ ପହଞ୍ଚିକି ଛୁଆଙ୍କୁ ଏନକରେଜ୍ କରନ୍ତି। ପିଲାଙ୍କୁ ପାଠ ପଢ଼ାରେ ବି ପ୍ରାଇଜ୍ ଫ୍ରାଇଜ୍ ଦେଇକି କରନ୍ତି। ବହୁତ ସିଏ ସହଯୋଗ କରିଛନ୍ତି ଡେଭଲପ୍ କରିବାକୁ। ଆଉ ସବୁବେଳେ ଆସନ୍ତି, ମାନେ ବାହାରେ ରହିଲେ ବି ଗାଁ ସହିତ ଯୋଡ଼ି ହେଇକି, ଗାଁ ମାଟି ସହିତ, ଗାଁ ସହିତ ଯୋଡ଼ି ହେଇକି ଅଛନ୍ତି। ସେଇଟା ବହୁତ ଭଲ ଲାଗେ। ବଡ଼ ଜିନିଷ ସେ କରିଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।